ରାତ୍ରୀକାଳୀନ ଭଲିବଲ ଖେଳରେ ଟୁର୍ଣ୍ଣାମେଣ୍ଟ ଇଟାମାଟି ଚାମ୍ପିୟାନ। ଓଡ଼ିଶା ଦିବସ ପାଳନ ଅବସରରେ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖସ୍ଥ କ୍ରୀଡ଼ାଙ୍ଗନରେ ରାତ୍ରୀକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ଯୁବକ ସଂଘ ଓ ପଠାଣି ସାମନ୍ତ ପୂଜ୍ୟ ପୂଜା ପରିଷଦର ମିଳିତ ସହଯୋଗରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଖଣ୍ଡପଡ଼ା, ଖଳିସାହି, ନାଟଗାଁ, ବଲଦିଆ ନୂଆଗାଁ, ଇଟାମାଟି ସମେତ ଆଖପାଖ ଅଞ୍ଚଳରୁ 10ଟି ଭଲିବଲ ଟିମ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଶେଷ ରାଉଣ୍ଡରେ ଇଟାମାଟି ଟିମ୍ 2-0 ସେଟ୍ରେ ବଲଦିଆ ନୂଆଗାଁ ଟିମ୍କୁ ପରାସ୍ତ କରି ଚଳିତ ବର୍ଷ ଚାମ୍ପିୟନ ହୋଇଥିବା ଜଣାପଡ଼ିଛି। କ୍ରୀଡ଼ା ଶିକ୍ଷକ ସମୀର କୁମାର ଖୁଣ୍ଟିଆ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଯୁବ ସଂଗଠକ ମହେନ୍ଦ୍ର କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଅତିଥି ରୂପେ କଟକ ଜିଲ୍ଲା ଅଧୀନ ନରସିଂହପୁର ସ୍ଥିତ ମୁକ୍ତି ସଂଗଠନର ସଭାପତି ସୁଶାନ୍ତ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ବିନାୟକ ମିଶ୍ର, ସମାଜ ପ୍ରତିନିଧି ଭବାନୀଶଙ୍କର ସିଂ ସାମନ୍ତରା ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳି ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଏ ଅବସରରେ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବା ନିମନ୍ତେ କ୍ରୀଡ଼ାଙ୍ଗନ ପାର୍ଶ୍ୱରେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭରେ ମହାପୁରୁଷମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ହଁ।
ଭବାନୀ ଶଙ୍କର ସିଂ ସାମନ୍ତ, ସାମ୍ବାଦିକ, ଖଣ୍ଡପଡ଼ା।
ଆଜି ଯେଉଁ ନାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ସମ୍ପର୍କରେ ଟିକେ।
ରାତ୍ରକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଓଡ଼ିଶା ଦିବସ ଅବସରରେ ଯେଉଁ ଆଜି ହେଉଛି, ତେଣୁ ସେଥିପାଇଁ ମୁଁ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଉଛି। ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବା ଯେଉଁମାନେ ବନ୍ଧୁମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମାନେ ବିଶେଷ ବିଶେଷ କୃତଜ୍ଞତା ଜଣାଉଛି। ଏଇଟା ଗୋଟେ ଖେଳ ପର୍ବ ନୁହେଁ, ଏହା ଗୋଟେ ଭାଇଚାରାର ପର୍ବ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ କ୍ରୀଡ଼ାବିତମାନେ ମଧ୍ୟ ଆଜିର ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ଭାଗ ନେଇଛନ୍ତି। ତେଣୁ ସମସ୍ତ ମାନେ କ୍ରୀଡ଼ାବିତମାନଙ୍କୁ ମଧ୍ୟ ଉତ୍ସାହିତ କରୁଛୁ ଏବଂ ଏଭଳି ଟୁର୍ଣ୍ଣାମେଣ୍ଟ ଜାରି ରହୁ ଏବଂ ଆୟୋଜକ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଆଜିର ଓଡ଼ିଶା ଦିବସ ଅବସରରେ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବାରୁ ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି ଦର୍ଶକ, ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ସେମାନେ ଉପଭୋଗ କରୁଛନ୍ତି।
1-0. Each one.
ତେଣୁ ସମସ୍ତଙ୍କୁ ଧନ୍ୟବାଦ।
Baguapali 9.
ଆଜ୍ଞା।
ଆଜ୍ଞା, ଟିକେ ପରିଚୟଟା ଆପଣ ଚାହିଁବି।
ସୁଶାନ୍ତ କୁମାର ମହାନ୍ତି, ମୁକ୍ତି ସଂଗଠନ ସଭାପତି, ନରସିଂହପୁର।
ଆଜ୍ଞା, କ'ଣ କହିବେ ଆଜି ଏ ଯେଉଁ ନାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ?
Each 10.
ଯାହା ହଉ, ଆଜି ସାରା ପୃଥିବୀରେ ଯିଏ ଓଡ଼ିଶା ମାଟିକୁ ପରିଚିତ କରେଇଛନ୍ତି ପଠାଣି ସାମନ୍ତ ମହୋଦୟ, ତାଙ୍କରି ପୁଣ୍ୟ ମାଟିରେ ଆଜି ସେଇ ମହାନୁଭବ ମହାର୍ଘ୍ୟ ପୁରୁଷଙ୍କ ନାଁରେ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଇଛି, ଦିବାରାତ୍ର ଭଲି ଟୁର୍ଣ୍ଣାମେଣ୍ଟ, ସର୍ବପ୍ରଥମେ ଆୟୋଜକମାନଙ୍କୁ ମୁଁ ତ ନିଶ୍ଚିତ ଭାବରେ ଅନ୍ତରର ସହ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏଇ ମାଟିର ସ୍ୱରକୁ ଆଗକୁ ବଢ଼ାଉଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
Each 10. Natagaon 11, Baguapali 10.
ତେବେ ଏତିକି କଥା ମୁଁ କହିବି, ଏଠି ଯେଉଁ 10ଟି ଦଳ ଆଜି ଭାଗ ନେଇଛନ୍ତି, ଯୁବକମାନେ ଯେଉଁ ଉତ୍ସାହର ସହ ଆଜିର ଯେଉଁ ପବିତ୍ର ତିଥି, ପବିତ୍ର ଦିନ, ତାକୁ ଉତ୍କଳ ଦିବସ କୁହନ୍ତୁ ବା ଓଡ଼ିଶାର ଦିବସ କୁହାଯାଉ, ଆମେ ତ ଅଖଣ୍ଡତାର କଥା କହିବା। ସାରା ଓଡ଼ିଶା ମାଟି, ଉତ୍କଳ ମାଟି ଗୋଟିଏ ଡୋରିରେ ବନ୍ଧା ହେବ, ସାରା ଭାରତ ଗୋଟିଏ ଡୋରିରେ ବନ୍ଧା ହେବ।
Each 11.
ଆମେ ତ ଜୟ ଜଗତର ବାର୍ତ୍ତା ଦେଉ, ଜୟ ଜଗତର ନାରା ଦେଉ। ତେବେ ଆପଣମାନଙ୍କ ମାଧ୍ୟମରେ ଏତିକି ମୁଁ ନିବେଦନ କରିବି, ଶୁଭେଚ୍ଛା ନିଶ୍ଚିତ ଭାବରେ ଆମମାନଙ୍କର ଅଛି। ଏଇ ଯେଉଁ ଯୁବକମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଖେଳରେ, ସେମାନଙ୍କର ଭବିଷ୍ୟତ ଉନ୍ନତି ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଗୋଟେ ଅଖଣ୍ଡ ଭାଇଚାରାର ସହ ଆମେ ସମସ୍ତେ ଛାତିକି ଛାତି ମିଶାଇ, ମନକୁ ମନ ମିଶାଇ, ହୃଦୟକୁ ହୃଦୟ ମିଶାଇ, ଆମେ ସଂକୀର୍ଣ୍ଣତା ଭିତରେ ନ ରହି ଗୋଟାଏ ବିସ୍ତୀର୍ଣ୍ଣତା ଭିତରେ ସାମଗ୍ରିକ ଭାବରେ ସାରା ମାଟିର ସମାଜର ଉନ୍ନତି ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିବା।
Baguapali 12, Natagaon 11.
ସେଦିନ ଯାହା କୁଳବୁଦ୍ଧ ମଧୁସୂଦନ ଆଜି ଦିନଟି ଯାହା ପାଇଁ ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ, ଯେଉଁ ମହାର୍ଘ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ, ତାଙ୍କ ମଧ୍ୟରେ ଯେ ଅନନ୍ୟ ଏବଂ ଅନୁପମ ମହାରଥୀ ଥିଲେ, ଯିଏକି ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶା କରିବା ପାଇଁ ଦିନରାତିକି ଏକାକାର କରି ଦାରିଦ୍ରତାକୁ ସ୍ୱୀକାର କରୁଥିଲେ, ଯନ୍ତ୍ରଣାକୁ ସ୍ୱୀକାର କରି ହିଡ଼ିମିଚା ଶାଗ ଟିକେ ଖାଇ ଓଡ଼ିଶାର ଦୁଆରେ ଦୁଆରେ ବୁଲି ଯେ ଓଡ଼ିଶାକୁ ଏକତ୍ରୀକରଣ କରିଥିଲେ, ତାଙ୍କରି ଗୋଟାଏ ଧାଡ଼ି କଥା କହି ମୁଁ ମୋର ଆପଣମାନଙ୍କୁ ଧନ୍ୟବାଦ ଦେବି।
Each 12.
ସେ ଯାହା କହିଥିଲେ ଯେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକି ମିଶାଇ ଛାତି, ଛାତିକି ମିଶାଇ ଛାତି। ଧନ୍ୟବାଦ ସମସ୍ତଙ୍କୁ ଏବଂ ନିବେଦନ କରିବି, କର ଯୋଡ଼ି ହାତ ଯୋଡ଼ି ନିବେଦନ କରିବି, ଆମେ ସମସ୍ତେ ଏକାକାର ହେବା ଏବଂ ଆଞ୍ଚଳିକ ମନୋଭାବରୁ ଦୂରେଇ ଯାଇ ସାମଗ୍ରିକ ଭାବରେ ସମାଜର ମଙ୍ଗଳ ପାଇଁ ନିଜକୁ ନିୟୋଜିତ କରିବା।
Baguapali 13, Natagaon 12.
ଧନ୍ୟବାଦ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।